ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ଏଠି ଟାଇମ୍ ହେଇଛି 7ଟା ପାଖାପାଖି ହେଇଛି। ମୁଁ ଅଟା ଚକୁଡ଼ି ରୁଟି କରୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦେଇ ଚାଲିଥାନ୍ତୁ ଆଉ ଭଲ ପାଇବା ମିଳୁଥାଉ। ଆଉ ଏଠି ମୋ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ପୁରା ଏବେ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା ପ୍ଲିଜ୍ କରିଦିଅନ୍ତୁ। ଆଉ ଏଠି ସକାଳୁ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି ମୋର କାମ। ରୁଟି କରୁଛି, କିଛି ମୁହଁରେ ଲଗାଲଗି କରିନି। ସକାଳୁ 7ଟା କେତେ ହେଇଛି। ମୁଁ ତ ଏବେ ସକାଳୁ ଭୋରୁ ଗାଧୋଇ ପଡ଼ୁଛି, 5:30 6ଟା ଭିତରେ ଗାଧୁଆ ସରିଯାଉଛି। ସେଥିପାଇଁ ଜଲ୍ଦି ଟିଫିନ୍ ବି ହେଇଯାଉଛି ଛୁଆ ଖାଇକି ଯିବା ପାଇଁକା, ଆଉ ରୋଷେଇ ବି ଜଲ୍ଦି ହେଇଯାଉଛି। ଆଉ ଏମିତି ଚାଲିଛି ରୁଟିନ୍। ଆଉ ମୁଁ ବେଲୁଥିଲି, ଇଏ ସେଠି ଅଛନ୍ତି ସେକୁଥିଲେ ରୁଟି, ତାଙ୍କ ସାଙ୍ଗରେ ଗପି ଗପିକା ରୁଟି କରୁଛି। ରୁଟି ଆଉ ଗୋଟେ କ'ଣ କି ଭଜା ଗୋଟେ ବସେଇଥିଲି, ମନେ ପଡ଼ୁନାହିଁ, ଛଚିନ୍ଦ୍ରା ନା କ'ଣ ଏମିତି ଭଜା ବସେଇଥିଲି। ରୁଟି ଛଚିନ୍ଦ୍ରା ଭଜା ହେଇଗଲା। କରିଦେଇକି ଯିବି ଚା ପିଇବି। ଚା ପିଇନି, ମୁଁ କହିଲି କରିଦେଇକି ଯିବି ଚା ପିଇବି କି ବା ଚା ପିଇକି ଆସିକି କରୁଛି, ଏମିତି ଗୋଟେ କ'ଣ ହେଇଛି ଆଉ ମନେ ପଡ଼ୁନାହିଁ। ଆଉ ପୁରା ଏବେ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇ ଦିଅନ୍ତୁ, ଏମିତି ଆଗକୁ ଦେଇ ଚାଲନ୍ତୁ। ସେ ମୋ ସାଙ୍ଗେ ଗପର ଗପର କ'ଣ ଗପି ଗପିକା ମୁଁ ରୁଟି, ହଁ ସିଏ ଏକାଥରେ ରୁଟି ସେକିଲେ 3 4ଟା 5ଟା ଏକାଥରେ ତାୱାରେ ପକାଉଛନ୍ତି, ସେମିତି କଞ୍ଚା ମଞ୍ଚା ହେଉଛି। ମୋତେ ସେଇଟା ପସନ୍ଦ ନୁହଁ। 2ଟା ଲେଖା ପକେଇଲେ ଗୋଟେ ପ୍ରକାରେ, ଆଉ ଇଏ 5ଟା 4ଟା ଲେଖା ପକେଇ ରୁଟି ଗୁଡ଼ା ଫୁଲେ ଯେଉଁ ପୁରା ପୁରୀ ଭଳିଆ ଗୋଲ ଗୋଲ, ସିଏ ଭଲ ହୁଏ। ମୋତେ ସେମିତି ରୁଟି ପସନ୍ଦ ହୁଏ, କରିବା ପାଇଁ ଇଚ୍ଛା ଭଲ ଲାଗେ। ଏଇ ଯେଉଁ ଛାଲୁଆ ମାଲୁଆ ହେଇଗଲେ ବୋଉ ବି ଖାଇବାକୁ ଇଚ୍ଛା କରେନି, ବୋଉଙ୍କ ଦାନ୍ତରେ ହଉ ମାନେ ହୁଏନି। ଆଉ ସେଥିପାଇଁକା ମୁଁ ତାଙ୍କୁ ଚିଡ଼ଚିଡ଼ି ହେଉଥିଲି। ମୁଁ କହିଲି ତମେ ସେକନି ଥା, ତମେ ସେକିବା ଦରକାର ନାହିଁ, ମୁଁ ମୋର ସେକିବି, ଏତେ ଲେଖା ପକାଉନି। ସେ ଆଉ ଭଜା ଗୋଟେ ପଟେ ବସେଇଥିଲି, ଆଉ ଗୋଟେ ପଟେ ରୁଟି ହେଉଛି। ଆଉ ସଣ୍ଡେ ତ ସ୍କୁଲ ନାହିଁ ଛୁଆଙ୍କର, ତଥାପି ମୋର ସକାଳୁ ଏବେ ଉଠିବା ଅଭ୍ୟାସ ହେଇଗଲାଣି। ସକାଳୁ ଉଠିକି ଜଲ୍ଦି ଟିଫିନ୍ ସାରିଦେଉଛି, ଟିଫିନ୍ କରିଦେଉଛି, ରୋଷେଇ ବି ଜଲ୍ଦି କରିଦେଉଛି। ଆଉ ଖରାବେଳକୁ ତ ହେବ ଭେଣ୍ଡି ଆଳୁ ଝୋଳ, ଡାଲି, ଏଇଆକୁ କରିବି। ଆଉ ସେଇ ମାନେ ଇଏରେ ଅଛି, ସେଇଆ ଲିଷ୍ଟରେ ଅଛି ଆଜି ରୋଷେଇ ଲିଷ୍ଟ ହେଲା ଭେଣ୍ଡି ଆଳୁ ଝୋଳ ଡାଲି କରିବି ବୋଲି। ଆଉ ଦେଖାଯାଉ କ'ଣ ହେଉଛି। ଆପଣମାନେ କମେଣ୍ଟ ବହୁତ ସାରା କରନ୍ତୁ, କମେଣ୍ଟ ନଦେଲେ ଭିଡ଼ିଓଟା କରିବାକୁ ଇଚ୍ଛା ହେଉନି, ଏତେ ଆଗ୍ରହ ହେଉନି। ଆଉ ମୁଁ ତ ଜାଣିକି ଅଳସୁଆ ଟିକେ ହୋଇଯାଉଛି, ଭିଡ଼ିଓ ଦିନେ କଲେ 8 ଦିନ କଲେ 8 ମାସେ ବନ୍ଦ କରିଦେଉଛି, ସେଇଟା ମୋର ବି ଭୁଲ। ଆଉ ଜଣେ କମେଣ୍ଟ କରିଥିଲେ, ଜଣେ ଏବେ ଗୋଟେ କେଉଁଦିନ ଗୋଟେ କାଲି ନା ପରଦିନ ଭିଡ଼ିଓରେ, ମୋତେ କାଲି ନା ପରଦିନ ଭିଡ଼ିଓରେ ସେ କହିଛନ୍ତି ସବୁ ଡେଲି ଭିଡ଼ିଓ କଲେ ଟ୍ରାଏ କର, ଡେଲି ଭିଡ଼ିଓ କର। ମୁଁ ତ ଯେତେ ଟ୍ରାଏ କରୁଛି 2 4 ଦିନ କି 8 ଦିନ 10 ଦିନ ଚଲେଇଦେବି, ପୁଣି କ'ଣ ଅସୁବିଧା ଟିକେ ହେଲେ ଦେହ ମୁଣ୍ଡ ହେଲେ କି ହେଲେ ମୁଁ ବନ୍ଦ କରିଦିଏ ଭିଡ଼ିଓ କରିବା। ଏମିତି ଆଉ ଚାଲିଛି ଅପ୍ ଡାଉନ୍ ସବୁବେଳେ ମୋର ଚାଲିଛି। ଆଉ ମଣିଷ ଜୀବନ ତ ସମସ୍ତଙ୍କର ଅପ୍ ଡାଉନ୍ ହେଉଥିବ, ମାନେ ଇଏରେ ହୁଏ। ଆଉ ମୁଁ ଟିକେ ବେଶୀ ଟିକେ ଇଏ କରିଦିଏ, ଅଳସୁଆ ହେଇଯାଏ। ଆଉ ଅଳସୁଆ ଦୁଃଖ ପାଏ, କଥାରେ ଅଛି ଅଳସୁଆ ଦୁଃଖ ପାଏ, ମୁଁ ସେଇ ତା ଭିତରେ ଗୋଟେ ଆଉ ଅଳସୁଆ ହେଇଯାଉଛି ଆଉ ସବୁ କାମରେ। ଆଉ ସବୁ କାମରେ କ'ଣ ଭିଡ଼ିଓ କରିବାଟା ଟିକେ ଅଳସୁଆ ହେଇଯାଉଛି। ଆଉ ମୁଡ଼୍ ଭଲ ଥିଲେ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ତାପରେ ମୁଁ ଇଏ ତ ଜମା କ୍ୟାମେରା ସାମ୍ନାରେ ଆସିବେନି କି ଗପିବେନି, କେତେ ଏଇ ରୋଷେଇ ଏଇ ମୋରି ମୁଁ କଥା ହେବି ଏଇ ତ ହେଲା। ତାପରେ ଆପଣମାନେ ଯଦି କିଛି କୋଶ୍ଚିନ୍ ପଚାରନ୍ତେ, ସେ କିଛି କମେଣ୍ଟ ସେମିତି କରନ୍ତେ, ତାହେଲେ ଭିଡ଼ିଓଟା କରିବାକୁ ଟିକେ ଆଉ ଟିକେ ଭଲ ହୁଅନ୍ତା। ତାପରେ ଭିଡ଼ିଓ ମୁଁ କରିଦେବି, ତାପରେ ଲାଷ୍ଟକୁ ଭାବିବି, ଯେତେବେଳେ ଏଡ଼ିଟିଂ ସରିବ ମୁଁ ତାପରେ ଭାବେ କ'ଣ କରିବି, ନା କ'ଣ ଦେବି ଭିଡ଼ିଓରେ, ଏଇଆ ଭାବି ଭାବିକି ମୋର ଭାରି ବିରକ୍ତ ମାନେ ବୋରିଂ ହେଇଯାଏ। ସେଥିପାଇଁ ମୁଁ ରାଗ ଚିଡ଼େ ଭିଡ଼ିଓ କରେନି ବି, ବନ୍ଦ କରିଦିଏ। ମୁଁ କହେ ନା ଭିଡ଼ିଓ କରିବିନି, ଗୋଟେ କିଛି ଥବ ନା ଭିଡ଼ିଓର ନାଁ ଦେବା ପାଇଁକା। ସେଇ ଟିକେ ବହୁତ ବୋରିଂ। ମୁଁ ଏଠି ଶୋଇକିନି ଏଡ଼ିଟିଂ କରୁଛି ତ ସେଥିପାଇଁ ମୋର ହାଇ ଉପରେ ହାଇ ହେଉଛି, ସେଥିପାଇଁ ସରି କଥା ହେଇପାରୁନି ଠିକ୍ସେ। ଚାଲନ୍ତୁ ଆପଣମାନେ ପୁରା ଏବେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ଦିନଟା କେମିତି କ'ଣ କଟୁଛି ସେଇଟା ଆପଣମାନେ ଯାଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କ'ଣ କରୁଛି, କେମିତି କ'ଣ କାମ ଚାଲିଛି, ଆଉ ଚାଲନ୍ତୁ ଆପଣମାନେ ଦେଖନ୍ତୁ।
ସେ ମେସିନଟା ଦିଦି କରିଦବ ଚୁଟି କାଟିବା ପାଇଁ ତୋତେ।
ଫନ୍ଦ ତାଟିଆ ଫୁଲ ପକାଟା, ଯୋଉ ବଡ ତାଟିଆ, ସେଇ ସେପଟ ସ୍ଲାବ୍ ଆଡକୁ ଦେଖୁ ଷ୍ଟାଣ୍ଡ, ସେଇ ତାଟିଆଟା ନେଇ ସେଥିରେ ରୁଟି ପୁରେଇ ନେଇଯିବୁ ବୋଉଙ୍କ ପାଇଁ। ଟାଇମ୍ ହେଲାଣି 9ଟା। 9ଟା ହେଲାଣି। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇନି। ସକାଳେ ଭିଡ଼ିଓ କରିଥିଲି ରୁଟି କଲାବେଳେ, ସେତେବେଳକୁ ହେଇଥିଲା 7ଟା କିମ୍ବା 7:30 ହେଇଥିଲା। ରୁଟି ଭଜା କରିଥିଲି। 8ଟା ଭିତରେ ପୁରା ଟିଫିନ୍ କରିଦେଲି। ରୁଟି, ଛଚିନ୍ଦ୍ରା ଆଳୁ ଭଜା କରିଦେଇକି ଆସିକି ବସିଥିଲି ଟିକେ ଫ୍ୟାନ୍ ପାଖରେ। ଅଇକା ଟାଇମ୍ ହେଲାଣି କେତେଟା? 8ଟା 15 ସଇଲା, 9ଟା ହେଲାଣି। ଛୁଆ ଉଠି ନଥିଲେ, ତାଙ୍କୁ ଡାକିଲି। ଛୁଆ ସବୁ, ଛୁଆ ଦୁଇଟା ଶୋଇଥିଲେ, ପାଟି କରି ତାକୁ ଡାକିଲି। କହିଲି ଯାଏ ଟିକେ କ୍ରିମ୍ ପାଉଡ଼ର ଟିକେ ଲଗେଇଦିଏ, ତାପରେ ଖରାବେଳ ପାଇଁକା, ଲଞ୍ଚ ପାଇଁକା ଭେଣ୍ଡି ଆଳୁ କଟା ହେଇଛି, ତରକାରୀ ହେବ। ସେ ରୁଟି ଦୁଇଟା ନେଇଯା।
ଝାଡ଼ା ମାଇଲାଣି।
ମୁଁ ଭିଡ଼ିଓ କରୁନଥିଲି କାହିଁକି ଆପଣମାନଙ୍କୁ ଦେଖେଇଥିବି। ପୁଅର ଆଖି ଧରିଥିଲା, ତାପରେ ଝିଅର ଧଇଲା, ତାପରେ ମୋର ଧଇଲା। ମୋର ପୁରା ଏକାଥରେ ଦି ଆଖି ପୁରା ଜୋରସୋର ହେଇଯାଇଥିଲା। ମୁଁ ଆଉ ଭଲସେ ମାନେ କଥା କହିବାକୁ ବି ଇଚ୍ଛା ହେଉନଥିଲା, ଏତେ କଷ୍ଟ ହେଉଥିଲା କାମ କଲାବେଳକୁ। ନିଆଁ ପାଖରେ ରୋଷେଇବାସ କଲାବେଳକୁ ଗ୍ୟାସ୍ ପାଖରେ ବେଶୀ ହେଉଥିଲା, ସେ ମାନେ କମୁନଥିଲା ପୋକ। ସେଥିପାଇଁକା ମୁଁ ଆଉ ଭିଡ଼ିଓ ସେତେବେଳେ କରୁନଥିଲି। 2-4 ଦିନ, 5-6 ଦିନ ବନ୍ଦ କରିଦେଲି। ଆଉ କାଲି ଭିଡ଼ିଓ କରିଛି, ସେଇଟା ଏଡ଼ିଟିଂ କରିନି। ଆଜି ଏଡ଼ିଟିଂ କଲେ ଟିକେ ବସିକି ରୋଷେଇ ସାରି ଦେଇକି ଏଡ଼ିଟିଂ କରିବି, 5ଟା 6ଟା ବେଳକୁ ପୋଷ୍ଟ କରିବି ଭିଡ଼ିଓ। ଟିକେ ଲଗା ଲଗି କରିଦିଏ କ୍ରିମ୍ ପାଉଡ଼ର ସିନ୍ଦୁର ଟିକେ। ପୁଅ ଚୁଟି କାଟିବ, ତାର ସେ ଯାଉନି, ବର୍ଷା ହେଉଛି 2 ଦିନ ହେଲାଣି, ତା ଘରେ କଟା ହେବ ଚୁଟି। ସେଥିପାଇଁ ତାକୁ କହିଛି, ପାନିଆ ଦେଲି, ମୁଁ କହିଲି ଯା ବାବା କାଟିଦେବୁ ଚୁଟିଟା। ଚୁଟି କାଟିବା ବି ଡର ତ, ଯେତେ କହିବୁ ଚୁଟିଟା କାଟେ, ଟିକେ ବଢ଼ିଗଲେ ଛୋଟ କରିଦେ, ଜମା ଶୁଣିବନି। କ'ଣ ତାକୁ ଭଲ ଲାଗେନି ଚୁଟି କାଟିବାକୁ, ଜମା ଇଏ କରିବନି। ଆଉ ବେଶୀ ଡରେ କାହାକୁ? ସୀମା, ତା ମାଉସୀ, ତା ଆଣ୍ଟି ସୀମାକୁ, ତାକୁ ଡରିବ। ସିଏ ପାଟି କଲେ ସେଠିକି ଘରକୁ ଗଲେ କାଟିବାକୁ ତାକୁ ନେଇଯିବ। ସିଏ ପାଟି କରି ଥରେ କରି ଡାକିଲେ ଯିବ। ଏଠିକି ଆମକୁ ଠିକ୍ ଟାଇମ୍ରେ ଯିବ। ଫୋନ୍ ମାରିକି ଥରେ କହିଥିଲା, କହିଲା ମୁଁ ଦେଖି ଚୁଟି କାଟି ଦେଇଥିବୁ, ପୁରା ଛୋଟ ଛୋଟ କରିଦେଇଥିବୁ। ସେମିତି ଆଉ ପାଠ ପଢ଼ା ଛୁଆ ଚୁଟି କାଟିଦେଲେ ଭଲ, ଛୋଟ ଛୋଟ ଚୁଟି ରଖିଲେ। ସେ ଜମା କାଟିବାକୁ ଇଚ୍ଛା, ଅଳସୁଆ ଭଳିଆ, ସବୁଥିରେ ଅଳସୁଆ ତାର। ସବୁଥିରେ ଅଳସୁଆ ଭଳିଆ କାମ କରିବ। କାଲି ସୋମବାର ସ୍କୁଲ ଅଛି, ଯା କାଟି ତାକୁ ଉଠେଇଦେଲି। ଚାଲନ୍ତୁ, ବେଡ଼ଟା ଯାଉଛି ସଜାଡ଼ିବି। ଛୁଆ ଶୋଇଥିଲେ, ଉଠିଲେଣି, ଆଉ ତାକୁ ଯାଉଛି ସଫା କରିବି। ସେ ବହି ଖାତା ତଳେ ପକେଇଥିଲା 2 ଦିନ ହେଲାଣି, ଖାତା ଗୁଡ଼ା ଗଦେଇଥିଲା। ମୁଁ କହିଲି ଉଠେଇକି ନେ। ଘର ବାସି ଘର ଓଳେଇ ଦେଇଥିଲି ଥରେ, ଆଉ ଥରେ ଏଗୁଡ଼ା ସବୁ ଭଲସେ ଉଠା ଉଠି କରି ଲୁଗାପଟା ଭଙ୍ଗା ଭଙ୍ଗି କରିବି, ବେଡ଼ସିଟ୍ ଝାଡ଼ିବି। ଖଟରେ ତ ପ୍ରବଳ ମାନେ ଧୂଳି ଲାଗୁଛି, ତାକୁ ଝାଡ଼ି ପୁଣି ଆଉ ଥରେ ଓଳେଇବାକୁ ପଡ଼ିବ। ବର୍ଷା ପକେଇଲାଣି, ବର୍ଷାଟା ଭଲ ନାଟକ କରୁଛି। ବର୍ଷା ହେଲେ ଲୋକ କହିବେ ବର୍ଷା ହେଉଛି କାହିଁକି ଏତେ, ଖରା ହେଲେ ଖରା ହେଉଛି କାହିଁକି ଏତେ, ଆଉ ତାହେଲେ କ'ଣଟା ହେବ?
ମୋତେ କିନ୍ତୁ ଶୀତ ଦିନଟା ଭଲ ଲାଗେ, ଶୀତ ହଉ ପଛେ ଚଳିବ। ଏଇ ଯେଉଁ ଗରମ ଜମା ସମ୍ଭାଳି ପାରିବିନି କି ବର୍ଷା ହେଲେ ଭାରି ମାନେ ବହୁତ ଅତ୍ୟଧିକ ବର୍ଷା ହେଲେ ଖରା ଟିକେ ନ ଦେଖେଇଲେ ଲୁଗାପଟା ଶୁଖିପାରେନି, ସେଇଟା ମୋତେ ବେଶୀ ଟେନସନ୍, ନହେଲେ ଆଉ କିଛି ନାହିଁ। ଚାଲନ୍ତୁ ଏଇଟା ସଜାଡ଼ିଦେବା, ତାପରେ ଯିବି ରୋଷେଇ କରିବି, ଲଞ୍ଚ ତିଆରି କରିବି। ପେପର ବସି ଝିଅ ପଢ଼ୁଥିଲା, ଇଏ ପେପର ଦେଇଗଲା ତ ବସି ପଢ଼ୁଥିଲା। ଜଲ୍ଦି ଉଠ, ଟିକେ ସଜାସଜି କରିଦିଏ। ତକିଆ ଗୁଡ଼ା ସବୁ ନଷ୍ଟ ହେଇଗଲାଣି।
ବହୁତ ସମୟ ପରେ କଥା ହେଉଛି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏଠି ଟାଇମ୍ ହେଲାଣି 1:30, 1:30 ହେଲାଣି। ମୁଁ ଜଳଖିଆ ଖାଇକିନି 11ଟା 11:30 ହେବ, 12ଟା ପାଖାପାଖି ହେବ। ଟିକେ ନିଦ ଲାଗିଯାଇଛି, ଶୋଇପଡ଼ିଥିଲି। ରୋଷେଇ କିଛି ହେଇନି, କାହିଁକି ନା ଭେଣ୍ଡି ତରକାରୀ ସେତେବେଳେ କରିବାକୁ କହୁଥିଲି, ସଉଦା ପାଇଁକା ଯାଇଛନ୍ତି। ତେଲ ମେନ୍, ରୋଷେଇ ପାଇଁକା ତେଲଟା ମେନ୍ ନା। ଭେଣ୍ଡି ତରକାରୀ କରିବି ବୋଲି ତେଲ ନାହିଁ, କଟାକଟି ଥୁଆ ହେଇଛି। ଡାଲି ବି ସିଝେଇ ସାରିଲିଣି, କିନ୍ତୁ ତେଲ ଏପର୍ଯ୍ୟନ୍ତ ଆସିନି। ରସୁଣ ନାହିଁ, ତେଲ ନାହିଁ, ଜିରା ନାହିଁ। ଏଇ ତିନିଟା ଜିନିଷ ଆଇଲେ ଭେଣ୍ଡି ତରକାରୀଟା ଡାଲିଟା ହେବ। ପିଆଜ ଅଛି, ଏଇ ତିନିଟା ଜିନିଷ ନାହିଁ। ଯାଇଛନ୍ତି ବଡ଼ ଭାଇ ସଉଦା ପାଇଁ, ଏତେବେଳେ ଯାଏଁ ଆସିନାହାନ୍ତି। ମୁଁ ଭାବୁଛି କେମିତି କ'ଣ ହେବ। 1:30 ହେଲା। କୁକୁର ଖଣ୍ଡିକ ସବୁବେଳେ ଘର ଭିତରେ ପଶୁଛି। କ'ଣ କରିବି ସେ ଭାବୁଛି। ପ୍ରୀତି କୁଆଡ଼େ ଲାଗିଲାଣି, ତାକୁ କହିଲି ତେଲ ଟିକେ ଆଣିଦେବ। ପଇସା ମୋ ପାଖରେ ଅଛି ଯେ ଡାଲି ବଘାରି ଦିଅନ୍ତି, ଭେଣ୍ଡି ଫେଣ୍ଡି ଭାଜି ଦିଅନ୍ତି। ପ୍ରୀତିକି ଡାକେ, ପ୍ରୀତିକି ଡାକିଲେ ସେ ଦୋକାନ ଗୋଟେ ତେଲ ନେଇ ଆସିବ, 10 ଟଙ୍କାର ରସୁଣ ନେଇ ଆସିବ, ଜିରା ଟିକେ ମାଗିକି ନେଲେ 10 ଟଙ୍କା ରସୁଣ ଜିରା। ଏଇ ଏଇ ଏଇ, ଝିଅକୁ ପଠେଇଲି ପଇସା ଦେଇକି ତେଲ ଗୋଟେ ପ୍ୟାକେଟ୍ ଆଣିଦେବ। ମୁଁ ମୁଣ୍ଡ ମାନେ 50 ଟଙ୍କା ରଖିଥିଲି କେବେଠୁ, ମୋ ମନ ନଥିଲା, ମନେ ପଡ଼ିଗଲା। ଯାଏ କାମ ନୁହଁ, ସଉଦାରେ କେତେବେଳେ ଆଣିବି? 1:30 ହେଲାଣି, 1:30 ପରେ ହେଲାଣି। ଆଉ ତେଲ ଟିକେ ରସୁଣ ଏଠି କ'ଣ ରସୁଣ ନାହିଁ, ଖାଲି ତେଲଟା ନେଇ ଆଇଲେ ମୋ କାମ ହେଇଯିବ। ରସୁଣ ଦେଖିବା କେଉଁଠୁ ଯୋଗାଡ଼ କରିଦେବା।
ଗୁଣ୍ଡ କହିଛି, ଜିରା ଗୁଣ୍ଡ ନେଇଆଇଲା, ଜିରା ବାଟିବିନି, ଜିରା ଗୁଣ୍ଡ ପକେଇଦେବି, ସୋରିଷ ଖାଲି ବାଟିଦେବି, ରସୁଣ ବାଟିଦେବି, ସଇଲା। ଯାଇଛି ଆଣିବା ପାଇଁ ତେଲ। ମୁଁ କହିଲି ଟଙ୍କାଏ 2 ଟଙ୍କା ଯଦି ପଡ଼ିବ, ତାହେଲେ ଜିରା ଗୁଣ୍ଡ ପ୍ୟାକେଟ୍ 2ଟା ଖଣ୍ଡେ ନେଇ ଆସିଥିବୁ, ରୋଷେଇ ହେଇଯିବ। ପିଆଜଟା କାଟିଦିଏ, ଡାଲିଟା ପଘାରିବି। ମିକୁ, ମିକୁଡ଼ା, ମିକୁ ବା। ବାବାଙ୍କ କେତେ ଟଙ୍କା ନେଲା କି? 52। ରସୁଣ 2ଟା ଆଣିଦେଲୁ, 2ଟା ରସୁଣ, ଜିରା ଟିକେ ଉପରୁ କାଗଜରେ ନେଇଯା, ଜିରା ଟିକେ ନେଇ ଆସିବୁ, ରସୁଣ 2ଟା। ଆମ ସଉଦା ହେଲେ ମାମା ଦେଇଦେବ, ମାମା ଟିକେ ଆଣିଥା। 2ଟା ହେଲାଣି, ସଉଦା ପାଇଁ କ'ଣ ଯାଇଛନ୍ତି? ଦିଦି କହିଲା ସଉଦା ପାଇଁ ବାପା ଯାଇଛନ୍ତି। ଆଉ ଏତେବେଳେ ହେଲାଣି, ମୁଁ ରୋଷେଇ କରିବି ନା ବୋଉ ଖାଇବେଟି? ରସୁଣ 2ଟା ନେଇ ଆସିଥିବୁ। ଆସିଗଲା ତେଲ, ହାଫ୍ ଲିଟର ତେଲକୁ 52 ରୁପିସ୍। ମୁଁ କହିଲି କମ୍ ନେବ, 50 ଟଙ୍କା ଭିତରେ ନେବ। ସବୁ ତ ପରିବା ତ ଆକାଶ ଛୁଆଁ ରେଟ୍, ଏତେ ରେଟ୍ ହେଲାଣି, କ'ଣ କରିକି ଖାଇବ ରୋଷେଇ? ଡାଲିଟା ବଘାରିଦିଏ, ବୋଉ ଖାଇବେ ନା। 2ଟା ବାଜିବାକୁ ହେଲାଣି, 2ଟା ବାଜିବାକୁ ହେଲାଣି, ବୋଉଙ୍କୁ ଖାଇବାକୁ ଦେଇଦେଲେ କାମ ଛିଣ୍ଡିବ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:40 ହେଲାଣି। ମୁଁ ବାହାରିଛି କୁଆଡ଼େ, ଏଇ ଶାଢ଼ୀଟା ପିନ୍ଧିଛି ଆଉ ବାହାରିଛି ଟିକେ ଘରକୁ ଯିବି, ଆଉ ଟିକେ ବଜାର ଟିକେ କାମ ଅଛି, ଆସି ବୁଲିକି ଆସିବି, ସେଥିପାଇଁ ବାହାରିଛି। ଆଉ ଝିଅ ବି ଯାଉଛି, ପୁଅ ତାର ଘରେ ରହିବ। ଏଇ ଶାଢ଼ୀଟା ଏଇଟା ଫାଷ୍ଟ ରଜରେ ପିନ୍ଧିଥିଲି, ଆପଣମାନଙ୍କୁ ଭିଡ଼ିଓ କରିଛି ନା ନାହିଁ ରଜରେ ଦେଖିନି। ଏଇଟା ମେସୋରୁ ମଗେଇଥିଲି ଶାଢ଼ୀ କଲେକ୍ସନ୍, ଏଇଟା ଦେଖେଇ ବୋଲି ରଖିଛି, ଦେଖେଇନି। ଆଉ ଚାଲନ୍ତୁ ଯିବା ଆସିବା, ଆପଣମାନେ ବି ମୋ ସାଙ୍ଗେ ଯିବେ। ଟିକେ ଘର ଫର ସଜାଡ଼ି ଦିଏ, ପୁଅ ତାର ଘରେ ରହିବ, ଆମେ ମା ଝିଅ ଯାଉଛୁ। କ'ଣ କ'ଣ ଚାଲେ? ହଁ, କ'ଣ? ହଁ, ବ୍ଲାଉଜ ସେଠୁ ଆଣିଛ। ଚାଲ, 10 ଟଙ୍କା ଦେଲେ
ନା।
କବାଟ ଭିଡ଼ିଦେ।
ଫୋନ ଅଛି, ତାକୁ କହ ଦେଖିବ।
ସେଗୁଡ଼ା କ'ଣ ଭଲ? କବାଟ ଭିଡ଼ିକି ଦବୁ।
ନେଇକି ଆ ବ୍ଲାଉଜଟା ହାତେ ଧରିକି।
ଯାଉଛି, ବ୍ଲାଉଜଟା ନେଇଯାଉଛି ବା।
ହାତେ ଧରିକି ପଳେଇ।
ହଁ, ସେ ଗାଡ଼ିରେ ଇଏ କରିଦେବେ। ଛୋଟ ଜରି ଆଣୁନୁ, ପୁରେଇ ଦେବି।
ବୋଉ କହିଥିଲି।
ନା, ମୁଁ କହିଛି ଅଛି।
ମୁଁ କହୁଛି।
ସବୁ ଏଇଠୁ ଆସୁଛୁ ଆମେ ନୂଆ ବଜାର। ସେଇଠୁ ଗୋଟେ ପୁଅ ପଲିଥିନ୍ ଜରି ଆଣିଲୁ, ତା ଭିତରେ ଗୋଟେ ପଲିଥିନ୍ ଜରି ଆଣିଲୁ। ମାଛ କେତେ ଟଙ୍କା ଦେଇକି ଆଣିଥିଲା ବାବୁ ତାକୁ?
ଇଏ ଯେତେବେଳେ ଛୋଟ ଥିଲା 700 ଟଙ୍କା।
ହଇକା ବହୁତ ପଇସା ହେଇଯିବ।
ମାନେ ସେ ଯୋଉ ମେଞ୍ଚେ ଗୁରା ମାଛ ନଥିଲା ଆ ଭିତରେ, ସେଇଗୁରା ସବୁ ଟିକେ ଦେଇ ଦେଇକି ଏଇଟା ଆଣିଥିଲେ।
ଓହୋ, ଆଁ କରୁଛି ସେ ଦେଖ।
ଡରୁଥିଲି ତ ମୁଣ୍ଡ ଖେଳେ ଭଲ, ଏମିତି ଗୋଡେଇକି ଆସିବ କାମୁଡ଼ି ଦବ ଆଙ୍କ ସହିତ ଭଲ ଖେଳେ।
ହଁ।
ସେ ଓମ୍ ସହିତ ବି ବଢିଆ ଖେଳେ।
ସେ ଖେଳେ ବା, ମୋ ସହିତ ବି ଖେଳେ ତା ମନ। ଅଲଗା ମାଛ କିନ୍ତୁ ଖେଳିବେନି, ମୁଁ କିନ୍ତୁ ଖେଳିବି।
ସମସ୍ତଙ୍କ ଘରେ ଏଇଆକୁ ରଖିଦଉଛନ୍ତି। ଏ ସମସ୍ତଙ୍କ ଘରେ ଏମିତି ରଖିଦଉଛନ୍ତି ଆକ୍ୱାରିୟମ ମାଛ।
ଯୋଉ ସନାକି ଯୋଉ ମୋ ସାଙ୍ଗ ଯୋଉ ନୁହେଁ, ତାଙ୍କ ଘରେ ଦି ତିନିଟା ଚାରିଟା, ମାନେ ସେ ଯୋଉ ଦେଖିନୁ ଯେମିତିଆ କ୍ଷୀର ଆସେନି ଯୋଉଥିରେ
ବହୁତ ସମୟ ଭିତରେ କଥା ହଉଛି। ଏଠି ଟାଇମ୍ ହେଲାଣି 11 ବାଜିବାକୁ ହେଲାଣି। ଖାଇବା ପିଇବା ସରିଲା। ଆଉ ଯାଇଥିଲି ଘରକୁ, ସେତେବେଳେ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ରାସ୍ତାରେ ଆମର ନୂଆ ବଜାର ଚାଳନ ପାଖାପାଖି ହେଲା ବେଳକୁ ମୋର ସେ ଯେଉଁ ନୂଆ ଇୟରିଂଟା, ଯେଉଁ ରେଡ଼୍ କଲର୍ ଯେଉଁଟା ପିନ୍ଧିଥିଲି, ତିନିଟା ସେଟ୍ ଆଣିଥିଲି ମେସୋରୁ କୋଉଦିନରୁ, ଶାଢ଼ୀ ସାଙ୍ଗରେ ରେଡ଼୍ କଲର୍ଟା ପିନ୍ଧିଥିଲି, ଜମା ପିନ୍ଧିନଥିଲି ସେଇଟା ବେଶୀ, ଆଉ ସେଇଟା ଗଳି ପଡ଼ିଲା। ସେଇଠି ମନଟା ଦୁଃଖ ହେଲା, ଆଉ ଆଣିପାରିଲେ ଉଠେଇକିନି ଝିଅ ସକାଶେ। ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି କଲି ନାହିଁ। ଘରେ ଆସି ପହଞ୍ଚିଲା ବେଳକୁ ଏଠି 9:30 ହେଇଗଲା। ରୁଟି କଲି, ଖାଇ ପିଇକିନି ଏଠି ଫେସ୍ ୱାଶ୍ କରୁଛି। ଆଉ କାଲି ସଂକ୍ରାନ୍ତି ଅଛି, ଚିତ୍ତ ଅମାବାସ୍ୟା ଅଛି, ଘର ଫର କିଛି ଧୋଇନି। କାଲି ଭୋରୁ ଉଠିଲେ ଘର ଫର ଧୁଆ ହବ। ଆଉ ଟିକେ ମୁଣ୍ଡରେ ଏଇକା ତେଲ ମସାଜ କରିବି, ତାପରେ ମୁହଁ ଟିକେ ହଳଦୀ ମସାଜ କରିବି, ତାପରେ ଯାଇ ଶୋଇବି। ହଳଦୀ କୋଉଦିନ ମସାଜ କରିନଥିଲି କଣ, ହଳଦୀ ଭଲ ହଳଦୀ ନଥିଲା, ସେ ଯେଉଁ ଖୋଲା ହଳଦୀ ଗୁଡ଼ା ସେଗୁଡ଼ାକ ମୁହଁରେ ବେଶୀ ପୋଡ଼ା ହେଉଥିଲା, ସେଥିପାଇଁକା ହଳଦୀ ମସାଜ କରୁନଥିଲି। କାଲିକା ଭିଡ଼ିଓଟା ବି ଆଜି ଅପଲୋଡ଼ କରିପାରିଲିନି। ଘରକୁ ଗଲି, ସିଆଡ଼େ ରହିଲି, ଆଉ ସେଠି ତ ଗଲେ କିଛି କାମ ହୁଏନି ମୋର, କିଛି ଭିଡ଼ିଓ ଫିଡ଼ିଓ କି ମୋବାଇଲରେ ଭିଡ଼ିଓ କରିବା କିଛି କରିପାରିଲିନି। ସେଠି ଆଉ କିଛି କରିପାରିଲିନି, ବସି ବସିକି ଆଇଲି। ଛାଡ଼ିଲା ମୋ ଆଇଲାଇନର ଛାଡ଼ିଲା?
ନା।
ଛାଡ଼ିଲା ଉପରେ?
ହୁଁ, ଏଇଟା ନା ଏଇ ଭିତରେ ଯୋଉ କଳା?
ଏଇ ଉପରେ ଏଇଠି।
ହଁ, ମୁଁ ଭିଡ଼ିଓ ବନଉଛୁ ଧରିଛି।
ଏଠି ହଳଦୀ ଫଳଦୀ ମସାଜ କରିସାରିଲିଣି। ଆଖି ତଳ ଦେଖନ୍ତୁ, କାଜଲ ଛାଡ଼ିଲାନି। କାଜଲ ଏଇକା ବେଶୀ ଲଗାଉନଥିଲି, ଆଜି ଲଗେଇ ଦେଇଛି, ସେ ଛାଡ଼ିଲାନି। ଆଉ ତେଲ ବି ମସାଜ କରିଦେଲି ଭଲସେ, ଆଉ ଶୋଇବି। ଆଉ ସକାଳେ ଆଜି 4ଟା ବେଳେ 5ଟା ବେଳକୁ ବାହାରିବି ଗଲି, 5:30ରେ। ଯେଉଁ ଇୟରିଂଟା ହଜିଗଲା, ସେଥିପାଇଁ ମନ ଦୁଃଖ ପ୍ରବଳ, ଭାରି କଷ୍ଟ ଲାଗୁଛି। ମାନେ ବେଶୀ ପିନ୍ଧିନଥିଲି ନା ନୂଆଟା। ଆଉ ମୁଁ ସେତେବେଳେ ଯେଉଁ ମେସୋରୁ ମଗେଇଥିଲି, ସେତେବେଳେ ଯେତିକି ରେଟ୍ ଥିଲା, ଏଇଟା ତାଠୁ 100 ଟଙ୍କା ଅଧିକା ବଢ଼ିଯାଇଛି। ସେଥିପାଇଁକା ଆଉ ଇଚ୍ଛା ହେଉନାହିଁ, ମନଟା ଦୁଃଖ, ଆଉ ଭଲ ଲାଗୁନାହିଁ, ରାଗ ଉଠୁଥିଲା। ଘରେ ଜମା ଏତେ ସମୟ ରହିଲି, ଇଚ୍ଛା ହେଉନଥିଲା ରହିବା ପାଇଁ, ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତି ଭାବୁଥିଲି, ଯିବାକୁ ଇଚ୍ଛା ନଥିଲା। ଚାଲନ୍ତୁ, ଆପଣମାନଙ୍କୁ କାଲିକା ଭିଡ଼ିଓ ବି ପୋଷ୍ଟ କରିପାରିଲିନି, କିଛି କରିପାରିଲିନି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଟାଇମ୍ ହେଲାଣି 11:15 ହେଲାଣି ନା କ'ଣ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ନମସ୍କାର। ଚାଲନ୍ତୁ, ଏଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। Bye, take care. ସବୁ।